ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ ତିନି ଗୁଣା ଚାଉଳ ଓ ଗହମ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଏପ୍ରିଲ ମାସରେ ତିନି ଗୁଣା ଚାଉଳ ଓ ଗହମ ଦେବାକୁ ଘୋଷଣା କରିଛନ୍ତି। ସାଧାରଣ ଜନତାଙ୍କୁ, ବିଶେଷ କରି ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କର ଖାଦ୍ୟ ଓ ସାର୍ବଜନୀନ ବିତରଣ ବିଭାଗ ଏନେଇ ଘୋଷଣା କରିଛି। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ମାସରେ ସମସ୍ତ ହିତାଧିକାରୀଙ୍କୁ 3 ମାସର ଏପ୍ରିଲ, ମେ ଓ ଜୁନର ରାସନ ଏକା ସଙ୍ଗେ ମିଳିବ। ହିତାଧିକାରୀଙ୍କ ନିଜର ନିକଟସ୍ଥ ରାସନ ଦୋକାନରୁ ନିର୍ଦ୍ଧାରିତ ସମୟରେ ରାସନ ପାଇପାରିବେ। ଏହା ସହିତ ଏକାଥରେ 3 ମାସର ରାସନ ଯୋଗାଇବା ଦ୍ୱାରା ଲୋକଙ୍କ ସମୟ ଓ ଶ୍ରମ ବଞ୍ଚିବ। ଏହା ବ୍ୟତୀତ ବାରମ୍ବାର ଭିଡ଼କୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ଗାଁ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନେ ସବୁଠାରୁ ଅଧିକ ଲାଭ ପାଇବେ, କାରଣ ସେଠାରେ ସେମାନଙ୍କୁ ରାସନ ପାଇବା ପାଇଁ ବହୁତ ଦୂର ଯାତ୍ରା କରିବାକୁ ପଡ଼ିଥାଏ। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଲକ୍ଷ ଲକ୍ଷ ଗରିବ ପରିବାର ପାଇଁ ସହାୟକ ହେବ। ପିଡିଏସ୍ରେ ଚାଲିଥିବା ସୁଧାର ଆଧାରରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରାସନ କାର୍ଡ ଓ ହିତାଧିକାରୀଙ୍କ ତଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲୀକରଣ କରାଯାଇଛି। ଯେଉଁ ପରିମାଣରେ ଅଯୋଗ୍ୟଙ୍କୁ ତାଲିକାରୁ ହଟାଯାଇଛି, ସେହି ଅନୁପାତରେ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ରାସନ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।